ଅର୍ଜୁନ ଆତ୍ମକଲ୍ୟାଣ ଚାହୁଁଥିଲେ। ତେଣୁ ଯଜ୍ଞ ରୂପେ କଲ୍ୟାଣ ପ୍ରାପ୍ତିର ବିଭିନ୍ନ ଉପାୟ ବିଷୟରେ ବର୍ଣ୍ଣନା କରିସାରି ଭଗବାନ ଜ୍ଞାନଯଜ୍ଞ ଦ୍ୱାରା ତତ୍ତ୍ୱଜ୍ଞାନ ପ୍ରାପ୍ତିର ପ୍ରଚଳିତ ପ୍ରଣାଳୀ ବିଷୟରେ ବର୍ଣ୍ଣନା କରୁଛନ୍ତି। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ତାହାକୁ, ତତ୍ତ୍ୱଜ୍ଞାନକୁ ତୁମେ ତତ୍ତ୍ୱଦର୍ଶୀ ଜ୍ଞାନୀ ମହାପୁରୁଷଙ୍କ ନିକଟକୁ ଯାଇ ବୁଝ। ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ, ତାଙ୍କର ସେବା କଲେ ଏବଂ ତାଙ୍କୁ ସରଳତା ପୂର୍ବକ ପ୍ରଶ୍ନ କଲେ ସେହି ତତ୍ତ୍ୱଦର୍ଶୀ ଅନୁଭବୀ ଜ୍ଞାନୀ ଶାସ୍ତ୍ରଜ୍ଞ ମହାପୁରୁଷ ତୁମକୁ ସେହି ତତ୍ତ୍ୱଜ୍ଞାନର ଉପଦେଶ ଦେବେ। ତଦ୍ବିଦ୍ଧି, ଅର୍ଜୁନ ପ୍ରଥମେ କହିଥିଲେ, ଯୁଦ୍ଧରେ ସ୍ୱଜନମାନଙ୍କୁ ବଦ୍ଧ କରିବାରେ ମୁଁ ହିତ ଦେଖୁନାହିଁ। ଏହି ଆତତାୟୀମାନଙ୍କୁ ବଦ୍ଧ କଲେ ପାପ ଲାଗିବ। ଯୁଦ୍ଧ କରିବା ଅପେକ୍ଷା ମୁଁ ଭିକ୍ଷାନ୍ନରେ ଜୀବନ ନିର୍ବାହ କରିବାକୁ ଶ୍ରେଷ୍ଠ ମନେ କରୁଛି। ଏହି ରୂପେ ଅର୍ଜୁନ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ ତ୍ୟାଗ କରିବାକୁ ଶ୍ରେଷ୍ଠ ଭାବୁଥିଲେ। କିନ୍ତୁ ଭଗବାନଙ୍କ ମତାନୁସାରେ ଜ୍ଞାନ ପ୍ରାପ୍ତି ନିମିତ୍ତ କର୍ମତ୍ୟାଗର ଆବଶ୍ୟକତା ନାହିଁ। ତେଣୁ ଏଠାରେ ଭଗବାନ ସତେ ଯେପରି ଅର୍ଜୁନଙ୍କୁ କହୁଛନ୍ତି ଯେ ଯଦି ତୁମେ ସ୍ୱରୂପତଃ କର୍ମତ୍ୟାଗ କରିବାକୁ ଶ୍ରେଷ୍ଠ ଭାବୁଛ, ତେବେ ଅନ୍ୟ କୌଣସି ତତ୍ତ୍ୱଦର୍ଶୀ ଜ୍ଞାନୀ ମହାପୁରୁଷଙ୍କ ନିକଟକୁ ଯାଇ ବିଧିପୂର୍ବକ ଜ୍ଞାନ ପ୍ରାପ୍ତି କର। ମୁଁ ତୁମକୁ ସେପରି ଉପଦେଶ ଦେବି ନାହିଁ। ପ୍ରକୃତରେ ଅର୍ଜୁନଙ୍କୁ ଅନ୍ୟ ଜ୍ଞାନୀ ମହାପୁରୁଷଙ୍କ ନିକଟକୁ ପଠାଇବା ଭଗବାନଙ୍କର ଉଦ୍ଦେଶ୍ୟ ନୁହେଁ। ଭଗବାନଙ୍କ ଉଦ୍ଦେଶ୍ୟ ହେଉଛି ତାଙ୍କୁ ଚେତାଇ ଦେବା। ଧରାଯାଉ କୌଣସି ମହାପୁରୁଷ କାହାକୁ ତାର କଲ୍ୟାଣ ବିଷୟରେ କହୁଛନ୍ତି, କିନ୍ତୁ ଶ୍ରଦ୍ଧାରେ ନ୍ୟୁନତା ହେତୁ ଯଦି ସେହି ବ୍ୟକ୍ତି ତାଙ୍କ କଥା ନ ଶୁଣେ, ତେବେ ମହାପୁରୁଷ ତାକୁ କହନ୍ତି ଯେ ତୁମେ ଅନ୍ୟ କୌଣସି ମହାପୁରୁଷଙ୍କ ନିକଟରେ ନିଜ କଲ୍ୟାଣର ଇଚ୍ଛା ବ୍ୟକ୍ତ କର। ସେହିପରି ଭଗବାନ ସତେ ଅବା କହୁଛନ୍ତି ଯେ ଯଦି ତୁମକୁ ମୋ କଥା ଯୁକ୍ତିଯୁକ୍ତ ମନେ ହେଉନାହିଁ, ତେବେ ତୁମେ ଅନ୍ୟ କୌଣସି ଜ୍ଞାନୀ ମହାପୁରୁଷଙ୍କ ନିକଟକୁ ଯାଇ ପ୍ରଚଳିତ ପ୍ରଣାଳୀ ଅନୁଯାୟୀ ଜ୍ଞାନ ପ୍ରାପ୍ତ କର। ଜ୍ଞାନ ପ୍ରାପ୍ତିର ପ୍ରଚଳିତ ପ୍ରଣାଳୀ ଅନୁସାରେ କର୍ମକୁ ସ୍ୱରୂପତଃ ତ୍ୟାଗ କରି ଜିଜ୍ଞାସା ପୂର୍ବକ ଶ୍ରୋତ୍ରିୟ ଓ ବ୍ରହ୍ମନିଷ୍ଠ ଗୁରୁଙ୍କ ପାଖରୁ ବିଧିପୂର୍ବକ ଜ୍ଞାନ ପ୍ରାପ୍ତ କରିବାକୁ ପଡ଼େ। ଆଗକୁ 38 ଶ୍ଲୋକରେ ଭଗବାନ କହିଛନ୍ତି ଯେ ଅନ୍ୟ କୌଣସି ସାଧନା ବିନା କେବଳ ନିଜ କର୍ତ୍ତବ୍ୟ କର୍ମରେ ନିୟୋଜିତ ରହିଲେ କର୍ମଯୋଗ ସିଦ୍ଧି ହେବା ମାତ୍ରେ ତୁମକୁ ନିଜଠାରେ ଏହି ତତ୍ତ୍ୱଜ୍ଞାନ ସ୍ୱତଃ ପ୍ରାପ୍ତ ହେବ। ଏଥିପାଇଁ ଅନ୍ୟ କାହା ନିକଟକୁ ଯିବାର ଆବଶ୍ୟକତା ନାହିଁ। ପ୍ରଣିପାତେନ, ଜ୍ଞାନ ପ୍ରାପ୍ତି ନିମନ୍ତେ ଗୁରୁଦେବଙ୍କ ନିକଟକୁ ଯାଇ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା ଉଚିତ। ତାତ୍ପର୍ଯ୍ୟ ହେଲା ଗୁରୁଙ୍କ ପାଖରେ ଛୋଟ ହୋଇ ରହିବା ବିଧେୟ। ନୀଚବତ୍ ସେବେତ ସଦ୍ଗୁରୁମ୍। ଏପରି କଲେ ଗୁରୁଦେବଙ୍କର ଅବଜ୍ଞା ଓ ତିରସ୍କାର ହେବ ନାହିଁ। ବିନମ୍ର, ସରଳ ଓ ଜିଜ୍ଞାସୁ ଭାବରେ ତାଙ୍କ ନିକଟରେ ରହି ତାଙ୍କର ସେବା କରିବା ଉଚିତ। ନିଜେ ତାଙ୍କ ଚରଣରେ ସମର୍ପିତ ହୋଇ ତାଙ୍କର ଅଧୀନ ହୋଇଯିବା ଉଚିତ। ଶରୀର ଓ ବସ୍ତୁଗୁଡ଼ିକୁ ତାଙ୍କୁ ସମର୍ପଣ କରିଦେବା ବିଧେୟ। ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଦ୍ୱାରା ନିଜର ଶରୀରକୁ ଓ ସେବା ଦ୍ୱାରା ନିଜର ସମସ୍ତ ବସ୍ତୁକୁ ତାଙ୍କ ନିକଟରେ ଅର୍ପଣ କରିଦେବା ବାଞ୍ଛନୀୟ। ସେବୟା, ଶରୀର ଓ ବସ୍ତୁଗୁଡ଼ିକ ଦ୍ୱାରା ଗୁରୁଦେବଙ୍କର ସେବା କରନ୍ତୁ। ସେ ପ୍ରସନ୍ନ ହେବା ଭଳି କର୍ମ କରନ୍ତୁ। ତାଙ୍କର ପ୍ରସନ୍ନତା ପ୍ରାପ୍ତ କରିବାକୁ ହେଲେ ସର୍ବଥା ତାଙ୍କର ଅଧୀନ ହୋଇଯାଆନ୍ତୁ। ତାଙ୍କ ମନ, ଇଙ୍ଗିତ ଓ ଆଜ୍ଞାର ଅନୁକୂଳ କାର୍ଯ୍ୟ କରନ୍ତୁ। ଏହା ହେଉଛି ତାଙ୍କର ବାସ୍ତବ ସେବା। ସନ୍ଥ ମହାପୁରୁଷଙ୍କ ସିଦ୍ଧାନ୍ତ ଅନୁଯାୟୀ ଜୀବନ ଗଠନ କରିବା ହିଁ ତାଙ୍କର ସର୍ବଶ୍ରେଷ୍ଠ ସେବା। କାରଣ ତାଙ୍କୁ ଶରୀର ଅପେକ୍ଷା ସିଦ୍ଧାନ୍ତ ଅଧିକ ପ୍ରିୟ ଲାଗେ। ସିଦ୍ଧାନ୍ତ ରକ୍ଷା ନିମନ୍ତେ ସେ ଶରୀରକୁ ମଧ୍ୟ ସହର୍ଷ ଉତ୍ସର୍ଗ କରି ଦିଅନ୍ତି। ତେଣୁ ପ୍ରକୃତ ସେବକ ଦୃଢ଼ବ୍ରତୀ ହୋଇ ତାଙ୍କ ସିଦ୍ଧାନ୍ତଗୁଡ଼ିକୁ ପାଳନ କରନ୍ତି। ପରିପ୍ରଶ୍ନେନ, କେବଳ ପରମାତ୍ମ ତତ୍ତ୍ୱ ପ୍ରାପ୍ତି ଉଦ୍ଦେଶ୍ୟରେ ଜିଜ୍ଞାସୁ ହୋଇ ସରଳତା ଓ ବିନମ୍ରତା ପୂର୍ବକ ଗୁରୁଦେବଙ୍କୁ ପ୍ରଶ୍ନ ପଚାରିବା ଉଚିତ। ନିଜର ବିଦ୍ୱତ୍ତା ପ୍ରଦର୍ଶନ ପାଇଁ ବା ତାଙ୍କୁ ପରୀକ୍ଷା କରିବା ପାଇଁ ପ୍ରଶ୍ନ କରିବା ଠିକ୍ ନୁହେଁ। ମୁଁ କିଏ, ସଂସାର କ'ଣ, ବନ୍ଧନ କ'ଣ, ମୋକ୍ଷ କ'ଣ, ପରମାତ୍ମ ତତ୍ତ୍ୱ କିପରି ଅନୁଭବ ହେବ, ମୋ ସାଧନାରେ କ'ଣ ସବୁ ବାଧାବିଘ୍ନ ରହିଛି, ସେହି ବାଧାବିଘ୍ନକୁ କିପରି ଦୂର କରିବି, ତତ୍ତ୍ୱବୋଧ ନ ହେବାର କାରଣ କ'ଣ? ଏହିପରି ପ୍ରଶ୍ନ କେବଳ ତତ୍ତ୍ୱବୋଧ ଉଦ୍ଦେଶ୍ୟରେ ପଚାରନ୍ତୁ। ଜ୍ଞାନୀ ନସ୍ତତ୍ତ୍ୱଦର୍ଶିନ। ତତ୍ତ୍ୱଦର୍ଶିନ ପଦର ଭାବାର୍ଥ ହେଲା, ସେହି ମହାପୁରୁଷଙ୍କୁ ପରମାତ୍ମ ତତ୍ତ୍ୱ ଅନୁଭବ ହୋଇସାରିଛି ଏବଂ ଜ୍ଞାନୀନଃ ପଦର ଭାବାର୍ଥ ହେଲା, ତାଙ୍କର ବେଦ ଶାସ୍ତ୍ରର ଜ୍ଞାନ ରହିଛି। ଏହିପରି ତତ୍ତ୍ୱଦର୍ଶୀ ମହାପୁରୁଷଙ୍କ ନିକଟକୁ ଯାଇ ଜ୍ଞାନ ପ୍ରାପ୍ତ କରିବା ଉଚିତ। ଅନ୍ତଃକରଣର ଶୁଦ୍ଧତା ଅନୁସାରେ ଜ୍ଞାନର ଅଧିକାରୀମାନେ ତିନି ଶ୍ରେଣୀରେ ବିଭକ୍ତ: ଉତ୍ତମ, ମଧ୍ୟମ ଓ କନିଷ୍ଠ। ଉତ୍ତମ ଅଧିକାରୀଙ୍କୁ କେବଳ ଶ୍ରବଣ ମାତ୍ରେ ତତ୍ତ୍ୱଜ୍ଞାନ ହୋଇଯାଏ। ଶ୍ରବଣ, ମନନ ଓ ନିଦିଧ୍ୟାସନ କଲେ ମଧ୍ୟମ ଶ୍ରେଣୀର ଅଧିକାରୀଙ୍କୁ ତତ୍ତ୍ୱଜ୍ଞାନ ହୁଏ। କନିଷ୍ଠ ଅଧିକାରୀ ଠିକ୍ ଭାବେ ତତ୍ତ୍ୱ ବୁଝିବା ପାଇଁ ନାନା ପ୍ରକାର ପ୍ରଶ୍ନ କରନ୍ତି। ସେହି ପ୍ରଶ୍ନଗୁଡ଼ିକୁ ସମାଧାନ କରିବା ପାଇଁ ଗୁରୁଙ୍କର ବେଦ ଓ ଶାସ୍ତ୍ର ବିଷୟରେ ଯଥେଷ୍ଟ ଜ୍ଞାନ ଥିବା ଆବଶ୍ୟକ। କାରଣ କନିଷ୍ଠ ଅଧିକାରୀଙ୍କୁ କେବଳ ଯୁକ୍ତି ଦ୍ୱାରା ବୁଝାଇବା ସମ୍ଭବ ନୁହେଁ। ଯଦି ଗୁରୁ ଜ୍ଞାନୀ ନ ହୋଇ କେବଳ ତତ୍ତ୍ୱଦର୍ଶୀ ହୋଇଥାନ୍ତି, ତେବେ ସେ ଶିଷ୍ୟର ବିବିଧ ଶଙ୍କା ସମାଧାନ କରିବାରେ ଅସମର୍ଥ ହେବେ। ପକ୍ଷାନ୍ତରରେ ଯଦି ଗୁରୁ ତତ୍ତ୍ୱଦର୍ଶୀ ନ ହୋଇ କେବଳ ଶାସ୍ତ୍ରଜ୍ଞ ହୋଇଥାନ୍ତି, ତେବେ ତାଙ୍କ ବଚନ ଶ୍ରୋତାକୁ ତତ୍ତ୍ୱଜ୍ଞାନ କରାଇଲା ଭଳି ପ୍ରାଞ୍ଜଳ ହେବ ନାହିଁ। ସେ ବହୁତ କିଛି କହିପାରନ୍ତି ତଥା ଶାସ୍ତ୍ର ବୁଝାଇ ଦେଇପାରନ୍ତି, ହେଲେ ଶିଷ୍ୟକୁ ତତ୍ତ୍ୱବୋଧ କରାଇ ପାରିବେ ନାହିଁ। ତେଣୁ ଗୁରୁ ତତ୍ତ୍ୱଦର୍ଶୀ ହେବା ସଙ୍ଗେ ସଙ୍ଗେ ଜ୍ଞାନୀ ହୋଇଥିବା ଆବଶ୍ୟକ। ଉପଦେକ୍ଷନ୍ତି ତେ ଜ୍ଞାନମ୍। ମହାପୁରୁଷଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କର ସେବା କଲେ ଏବଂ ତାଙ୍କୁ ବିନମ୍ର ହୋଇ ପଚାରିଲେ ସେ ତୁମକୁ ତତ୍ତ୍ୱଜ୍ଞାନର ଉପଦେଶ ଦେବେ। ଏହାର ଅର୍ଥ ନୁହେଁ ଯେ ମହାପୁରୁଷ ଏସବୁ ଚାହାନ୍ତି। ପ୍ରକୃତରେ ତାଙ୍କର ପ୍ରଣାମ, ସେବା ପ୍ରଭୃତି ପାଇବାର ଆକାଂକ୍ଷା ଆଦୌ ନଥାଏ। ତଥାପି ଏସବୁ କହିବାର ତାତ୍ପର୍ଯ୍ୟ ହେଲା, ସାଧକ ଏପରି ଜିଜ୍ଞାସାପୂର୍ବକ ନିଷ୍କପଟ ଭାବରେ ମହାପୁରୁଷଙ୍କ ପାଖରେ ରହିଲେ ମହାପୁରୁଷଙ୍କ ଅନ୍ତଃକରଣରେ ତା ପ୍ରତି ବିଶେଷ ସ୍ନେହ ଜାତ ହେବ। ଫଳରେ ସାଧକ ବିଶେଷ ଲାଭାନ୍ୱିତ ହୋଇପାରିବ। ସାଧକ ଯଦି ଏପରି ଭାବରେ ତାଙ୍କ ପାଖରେ ନ ରହେ, ଜ୍ଞାନ ମିଳିଲେ ମଧ୍ୟ ସେ ତାହା ଗ୍ରହଣ କରିପାରିବ ନାହିଁ। ଜ୍ଞାନମ୍ ପଦଟି ଏଠାରେ ତତ୍ତ୍ୱଜ୍ଞାନ ଅଥବା ସ୍ୱରୂପ ବୋଧର ବାଚକ। ପ୍ରକୃତରେ ସ୍ୱରୂପର ଜ୍ଞାନ ହୁଏ ନାହିଁ, ବରଂ ସଂସାରର ଜ୍ଞାନ ହୁଏ। ସଂସାରର ଜ୍ଞାନ ହେବା ମାତ୍ରେ ସେଥିରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ ଏବଂ ସ୍ୱତଃସିଦ୍ଧ ସ୍ୱରୂପର ଅନୁଭବ ହୁଏ। ଉପଦେକ୍ଷନ୍ତି ପଦର ଅଭିପ୍ରାୟ ହେଲା, ମହାପୁରୁଷ ଜ୍ଞାନୋପଦେଶ ଦିଅନ୍ତି, କିନ୍ତୁ ସେଥିରେ ଯେ ସାଧକକୁ ତତ୍ତ୍ୱବୋଧ ହୋଇଯିବ ଏହାର କୌଣସି ନିଶ୍ଚିତତା ନାହିଁ। 39 ଶ୍ଲୋକରେ ଭଗବାନ କହିଛନ୍ତି, ଶ୍ରଦ୍ଧାବାନ ପୁରୁଷ ଜ୍ଞାନ ଲାଭ କରେ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ୍। ଏପରି କହିବାର କାରଣ ହେଲା, ଶ୍ରଦ୍ଧା ଅନ୍ତଃକରଣର ବିଷୟ, ମାତ୍ର ପ୍ରଣାମ, ସେବା, ପ୍ରଶ୍ନ ପ୍ରଭୃତି କପଟ ଭାବରେ ମଧ୍ୟ କରାଯାଇପାରେ। ତେଣୁ ଏଠାରେ ମହାପୁରୁଷଙ୍କ ଦ୍ୱାରା କେବଳ ଜ୍ଞାନ ଉପଦେଶ ଦେବା କଥା କୁହାଯାଇଛି ଏବଂ 39 ଶ୍ଲୋକରେ ଶ୍ରଦ୍ଧାବାନ ସାଧକ ଜ୍ଞାନ ଲାଭ କରେ ବୋଲି କୁହାଯାଇଛି। ତତ୍ତ୍ୱଜ୍ଞାନ ଲାଭ କରିବାର ପ୍ରଚଳିତ ପ୍ରଣାଳୀ ବିଷୟରେ ବର୍ଣ୍ଣନା କରିସାରି ଭଗବାନ ଏବେ ତିନୋଟି ଶ୍ଲୋକରେ ତତ୍ତ୍ୱଜ୍ଞାନର ପ୍ରକୃତ ମାହାତ୍ମ୍ୟ ବିଷୟରେ କହୁଛନ୍ତି। ଯଜ୍ଜ୍ଞାତ୍ୱା ନ ପୁନର୍ମୋହମେବଂ ଯାସ୍ୟସି ପାଣ୍ଡବ, ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି। ଯେଉଁ ତତ୍ତ୍ୱଜ୍ଞାନ ଅନୁଭବ କଲା ପରେ ତୁମେ ଆଉ ଏଭଳି ମୋହଗ୍ରସ୍ତ ହେବ ନାହିଁ ଏବଂ ହେ ଅର୍ଜୁନ, ଯାହା ସାହାଯ୍ୟରେ ତୁମେ ସମସ୍ତ ପ୍ରାଣୀଙ୍କୁ ସର୍ବଭାବରେ ପ୍ରଥମେ ନିଜଠାରେ ଏବଂ ପରେ ମୋଠାରେ, ଅର୍ଥାତ୍ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କଠାରେ ଦେଖିବ। ଯଜ୍ଜ୍ଞାତ୍ୱା ନ ପୁନର୍ମୋହମେବଂ ଯାସ୍ୟସି ପାଣ୍ଡବ। ପୂର୍ବ ଶ୍ଲୋକରେ ଭଗବାନ କହିଲେ, ମହାପୁରୁଷ ତୁମକୁ ତତ୍ତ୍ୱଜ୍ଞାନ ଉପଦେଶ ଦେବେ, କିନ୍ତୁ ଉପଦେଶ ଶୁଣିବା କ୍ଷଣି ସ୍ୱରୂପ ବୋଧ ଅର୍ଥାତ୍ ସ୍ୱରୂପର ଯଥାର୍ଥ ଅନୁଭବ ହୁଏ ନାହିଁ। ଶ୍ରୁତ୍ୱାପ୍ୟନಂ ବେଦ ନ ଚୈବ କଶ୍ଚିତ୍। ଏବଂ ବାସ୍ତବିକ ସ୍ୱରୂପବୋଧ ବିଷୟରେ କେହି ବର୍ଣ୍ଣନା କରିପାରିବେ ନାହିଁ, କାରଣ ତାହା କରଣ ନିରପେକ୍ଷ, ଅର୍ଥାତ୍ ମନ, ବାଣୀ ଇତ୍ୟାଦିର ଉର୍ଦ୍ଧ୍ୱରେ। ପ୍ରକୃତ ସ୍ୱରୂପ ବୋଧ ନିଜ ଦ୍ୱାରା ନିଜକୁ ହୁଏ। ମନୁଷ୍ୟ ନିଜ ବିବେକକୁ ଜଡ଼ ଚେତନ ପ୍ରଭେଦର ଜ୍ଞାନକୁ ମହତ୍ତ୍ୱ ଦେଲେ ସ୍ୱରୂପ ବୋଧ ହୁଏ।
ବିବେକକୁ ମହତ୍ତ୍ୱ ଦେଲେ ଅବିବେକ ବିନଷ୍ଟ ହୋଇଯାଏ। ପରିଣାମ ସ୍ୱରୂପ ସେହି ବିବେକ ବାସ୍ତବିକ ବୋଧରେ ପରିଣତ ହୁଏ ଓ ଜଡ଼ତା ଠାରୁ ସମ୍ବନ୍ଧ ବିଚ୍ଛିନ୍ନ କରାଇଦିଏ। ପ୍ରକୃତ ତତ୍ତ୍ୱବୋଧ ହୋଇଗଲେ ଆଉ କେବେ ମୋହ ହୁଏ ନାହିଁ। ଗୀତାର ପ୍ରଥମ ଅଧ୍ୟାୟରେ ଅର୍ଜୁନଙ୍କର ମୋହ ଜାଗ୍ରତ ହେଲା। ସେ କହିଲେ, ଯୁଦ୍ଧରେ ସମସ୍ତ ସ୍ୱଜନ ଓ କୁଟୁମ୍ବ ନିହତ ହୋଇଗଲେ ସେମାନଙ୍କୁ ପିଣ୍ଡ ପାଣି କିଏ ଦେବ? ପିଣ୍ଡ ପାଣି ନ ମିଳିଲେ ସେମାନେ ନର୍କଗାମୀ ହେବେ। ଯେଉଁ କେତେଜଣ ସ୍ତ୍ରୀ ଓ ବାଳକ ଜୀବିତ ରହିବେ, ସେମାନଙ୍କର ପାଳନ ପୋଷଣ କିପରି ହେବ ଇତ୍ୟାଦି। ତତ୍ତ୍ୱଜ୍ଞାନ ହେବା ପରେ ଏପରି ମୋହ ରହେ ନାହିଁ। ତତ୍ତ୍ୱବୋଧ ହେବା ପରେ ସଂସାର ସହିତ ଥିବା ମୁଁ ଓ ମୋର ରୂପକ ସମ୍ବନ୍ଧ ବିନଷ୍ଟ ହୋଇଯିବାରୁ ପୁନଶ୍ଚ ମୋହ ହେବାର ସମ୍ଭାବନା ମଧ୍ୟ ରହେ ନାହିଁ। ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନି। ତତ୍ତ୍ୱଜ୍ଞାନ ହେବା ମାତ୍ରେ ଅନୁଭବ ହୁଏ ଯେ ମୋର ସତ୍ତା ସର୍ବତ୍ର ପରିପୂର୍ଣ୍ଣ ଏବଂ ଅନନ୍ତ ବ୍ରହ୍ମାଣ୍ଡ ସେହି ସତ୍ତାର ଅନ୍ତର୍ଭୁକ୍ତ। ସ୍ୱପ୍ନ ଦେଖୁଥିବା ମନୁଷ୍ୟ ଜାଗ୍ରତ ହେବା ପରେ ଯେପରି ସ୍ୱପ୍ନର ସୃଷ୍ଟିକୁ ନିଜଠାରେ ଦେଖେ, ସେହିପରି ତତ୍ତ୍ୱଜ୍ଞାନ ହେଲେ ମନୁଷ୍ୟ ସମସ୍ତ ପ୍ରାଣୀଙ୍କୁ, ଜଗତକୁ ନିଜଠାରେ ଦେଖେ। ଷଷ୍ଠ ଅଧ୍ୟାୟର 29 ଶ୍ଲୋକରେ ବ୍ୟବହୃତ ସର୍ବଭୂତାନି ଚାତ୍ମନି ପଦରେ ମଧ୍ୟ ଏହି ସ୍ଥିତିର ବର୍ଣ୍ଣନା କରାଯାଇଛି। ଅଧୋମୟୀ ତତ୍ତ୍ୱଜ୍ଞାନ ପ୍ରାପ୍ତିର ପ୍ରଚଳିତ ପ୍ରଣାଳୀ ଅନୁସାରେ ଭଗବାନ କହୁଛନ୍ତି, ଗୁରୁଦେବଙ୍କ ମୁଖରୁ ବିଧିପୂର୍ବକ ଶ୍ରବଣ, ମନନ ଓ ନିଦିଧ୍ୟାସନ ପୂର୍ବକ ତତ୍ତ୍ୱଜ୍ଞାନ ଲାଭ କଲା ପରେ ସାଧକ ପ୍ରଥମେ ଚରାଚର ପ୍ରାଣୀଙ୍କୁ ନିଜ ସ୍ୱରୂପରେ ଦେଖେ। ଏହା ହେଉଛି ତ୍ୱମ୍ ପଦର ଅନୁଭବ। ପୁନଶ୍ଚ ସେ ସ୍ୱରୂପକୁ ତଥା ସମସ୍ତ ପ୍ରାଣୀଙ୍କୁ ଏକ ସଚିଦାନନ୍ଦ ଘନ ପରମାତ୍ମାଙ୍କଠାରେ ଦେଖେ। ଏହା ହେଉଛି ତତ୍ପଦର ଅନୁଭବ। ଏହିପରି ତାକୁ ପ୍ରଥମେ ତ୍ୱମ୍ର ସ୍ୱରୂପର ଅନୁଭବ ହୁଏ ଏବଂ ତାପରେ ତତ୍ ପରମାତ୍ମା ତତ୍ତ୍ୱ ସହିତ ତ୍ୱମ୍ର ଏକତ୍ୱ ଅଛି ବୋଲି ଅନୁଭବ ହୁଏ। ଫଳସ୍ୱରୂପ ଏକମାତ୍ର ବ୍ରହ୍ମ ହିଁ ଅବଶେଷ ରହେ। ଏପରି ଅବସ୍ଥାରେ ଦ୍ରଷ୍ଟା, ଦୃଶ୍ୟ ଓ ଦର୍ଶନ ଏହି ତିନି ଭେଦ ରହେ ନାହିଁ। କିନ୍ତୁ ଲୋକ ଦୃଷ୍ଟିରୁ ତାର ତଥାକଥିତ ଅନ୍ତଃକରଣରେ ପରିଲକ୍ଷିତ ହେଉଥିବା ଭାବକୁ ଲକ୍ଷ୍ୟ କରି ଭଗବାନ କହୁଛନ୍ତି ଯେ ସେ ସମସ୍ତଙ୍କୁ ମୋଠାରେ ଦେଖେ। ସ୍ଥୂଳ ଦୃଷ୍ଟିରେ ସମୁଦ୍ର ଓ ତରଙ୍ଗ ମଧ୍ୟରେ ଭିନ୍ନତା ଦେଖାଯାଏ। ସମୁଦ୍ରରେ ତରଙ୍ଗ ଉଠୁଥାଏ ଓ ଲୀନ ହେଉଥାଏ, କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ସମୁଦ୍ର ଓ ତରଙ୍ଗର ସ୍ୱତନ୍ତ୍ର ସତ୍ତା ନାହିଁ, କେବଳ ଜଳ ତତ୍ତ୍ୱର ହିଁ ସତ୍ତା ରହିଛି। ଜଳ ତତ୍ତ୍ୱରେ ସମୁଦ୍ର ନାହିଁ କି ତରଙ୍ଗ ନାହିଁ। ପୃଥିବୀ ସହିତ ସମ୍ବନ୍ଧ ଥିବାରୁ ଉଭୟ ସମୁଦ୍ର ଓ ତରଙ୍ଗ ସୀମିତ, କିନ୍ତୁ ଜଳତତ୍ତ୍ୱ ଅସୀମ। ତେଣୁ ସମୁଦ୍ର ଓ ତରଙ୍ଗକୁ ନ ଦେଖି ଏକମାତ୍ର ଜଳତତ୍ତ୍ୱକୁ ଦେଖିବା ହିଁ ଯଥାର୍ଥ ଦୃଷ୍ଟି। ସେହିପରି ସଂସାର ରୂପକ ସମୁଦ୍ର ଓ ଶରୀର ରୂପକ ତରଙ୍ଗରେ ପ୍ରଭେଦ ଦେଖାଯାଏ। ଶରୀର ସଂସାରରେ ହିଁ ଉତ୍ପନ୍ନ ଓ ନଷ୍ଟ ହେଉଛି। ପ୍ରକୃତରେ ସଂସାରର ଓ ଶରୀରମାନଙ୍କର ସ୍ୱତନ୍ତ୍ର ସତ୍ତା ନାହିଁ, କେବଳ ପରମାତ୍ମା ତତ୍ତ୍ୱର ହିଁ ସତ୍ତା ଅଛି। ପରମାତ୍ମା ତତ୍ତ୍ୱରେ ଶରୀର ନାହିଁ କି ସଂସାର ନାହିଁ। ପ୍ରକୃତି ସହିତ ସମ୍ବନ୍ଧ ଥିବାରୁ ସଂସାର ଓ ଶରୀର ଉଭୟ ସୀମିତ, କିନ୍ତୁ ପରମାତ୍ମା ତତ୍ତ୍ୱ ସୀମିତ ନୁହେଁ। ଅତଏବ ସଂସାର ଓ ଶରୀର ଦିଗକୁ ନ ଦେଖି ଏକମାତ୍ର ପରମାତ୍ମା ତତ୍ତ୍ୱକୁ ଦେଖିବା ହିଁ ଯଥାର୍ଥ ଦୃଷ୍ଟି। ପରିଶିଷ୍ଟ ଭାବ। ତତ୍ତ୍ୱଜ୍ଞାନ ଲାଭ ବା ଅଜ୍ଞାନ ନାଶ ଥରେ ମାତ୍ର ହୁଏ ଏବଂ ସବୁଦିନ ପାଇଁ ହୁଏ। ତାତ୍ପର୍ଯ୍ୟ ହେଲା, ତତ୍ତ୍ୱଜ୍ଞାନ ବାରମ୍ବାର ହୁଏ ନାହିଁ। ତାହା ଥରେ ଅନୁଭବ ହୋଇଗଲେ ସବୁଦିନ ପାଇଁ ରହିଯାଏ। ଯେହେତୁ ଅଜ୍ଞାନର ସତ୍ତା ନାହିଁ, ତେବେ ପୁଣି ଅଜ୍ଞାନ ହେବ କିପରି? ସୁତରାଂ ନିତ୍ୟ ନିବୃତ୍ତ ଅଜ୍ଞାନର ହିଁ ନିବୃତ୍ତି ହୁଏ ଏବଂ ନିତ୍ୟପ୍ରାପ୍ତ ତତ୍ତ୍ୱର ହିଁ ପ୍ରାପ୍ତି ହୁଏ। ସ୍ୱୟଂ ସତ୍ତା ମାତ୍ର ଓ ବୋଧ ସ୍ୱରୂପ ବୋଧକୁ ଅନାଦର କରିବାରୁ ଆମେ ଅସତ୍କୁ ସ୍ୱୀକାର କଲେ ଏବଂ ଅସତ୍କୁ ସ୍ୱୀକାର କରିବାରୁ ଅବିବେକ ଆସିଲା। ତାତ୍ପର୍ଯ୍ୟ ହେଲା, ବୋଧରୁ ବିମୁଖ ହୋଇ ଆମେ ଅସତର ସତ୍ତା ସ୍ୱୀକାର କଲେ ଏବଂ ଅସତର ସତ୍ତା ସ୍ୱୀକାର କରିବାରୁ ବିବେକର ଅନାଦର ହେଲା। ବାସ୍ତବରେ ଆମେ ବୋଧକୁ ଅନାଦର କରିନାହେଁ, ବରଂ ତାହା ଅନାଦି କାଳରୁ ଅନାଦୃତ ହୋଇ ରହିଛି। ଯଦି ଆମେ ବୋଧର ଅନାଦର କରିଛେ ବୋଲି ଧରିନେବା, ତେବେ ଆଗରୁ ବୋଧର ଆଦର ଥିଲା ବୋଲି ପ୍ରତିପାଦିତ ହୋଇଯିବ। ଏବେ ଆମେ ବୋଧର ଆଦର କଲେ ବି ତାହାର ପୁଣି ଅନାଦର ହୋଇଯିବ। ମାତ୍ର ବୋଧ ତ ଥରେ ମାତ୍ର ହୁଏ ଏବଂ ସବୁଦିନ ପାଇଁ ହୁଏ। ତତ୍ତ୍ୱଜ୍ଞାନ ହେବା ପରେ ଆଉ ମୋହ ହୁଏ ନାହିଁ, କାରଣ ବସ୍ତୁତ ମୋହ ବୋଲି କିଛି ନାହିଁ। ଯାହା ନଥାଏ ତାହା ହିଁ ନଷ୍ଟ ହୁଏ।
ଏବଂ ଯାହା ଥାଏ ତାହା ହିଁ ପ୍ରାପ୍ତ ହୁଏ। ଜଗତ ଜୀବର ଅନ୍ତର୍ଗତ ଏବଂ ଜୀବ ପରମାତ୍ମାଙ୍କର ଅନ୍ତର୍ଗତ। ତେଣୁ ସାଧକ ପ୍ରଥମେ ଜଗତକୁ ନିଜଠାରେ ଦେଖେ, ଦ୍ରକ୍ଷ୍ୟସ୍ୟାତ୍ମନି, ଏବଂ ତାପରେ ନିଜକୁ ପରମାତ୍ମାଙ୍କଠାରେ ଦେଖେ, ଅଥୋ ମୟି। ଦ୍ରକ୍ଷ୍ୟସ୍ୟାତ୍ମନିରେ ଆତ୍ମଜ୍ଞାନ କଥା ଏବଂ ଅଥୋ ମୟିରେ ପରମାତ୍ମ ଜ୍ଞାନ କଥା କୁହାଯାଇଛି। ଆତ୍ମଜ୍ଞାନରେ ନିଜାନନ୍ଦ ଓ ପରମାତ୍ମ ଜ୍ଞାନରେ ପରମାନନ୍ଦ ବିଦ୍ୟମାନ। ଲୌକିକ ନିଷ୍ଠା କର୍ମଯୋଗ ଓ ଜ୍ଞାନଯୋଗ ଦ୍ୱାରା ଆତ୍ମଜ୍ଞାନ ଅନୁଭବ ହୁଏ ଏବଂ ଅଲୌକିକ ନିଷ୍ଠା ଭକ୍ତିଯୋଗ ଦ୍ୱାରା ପରମାତ୍ମ ଜ୍ଞାନ ଅନୁଭବ ହୁଏ। ସବୁକିଛି କେବଳ ଭଗବାନ, ଏପରି ସମଗ୍ରର ଜ୍ଞାନ ହିଁ ପରମାତ୍ମ ଜ୍ଞାନ। ଆତ୍ମଜ୍ଞାନ ଦ୍ୱାରା ମୁକ୍ତି ହୋଇଯାଏ ସିନା, କିନ୍ତୁ ସୂକ୍ଷ୍ମ ଅହମର କିଛି ଅଂଶ ରହିଯାଏ, ଯାହାଦ୍ୱାରା ଦାର୍ଶନିକମାନଙ୍କ ମଧ୍ୟରେ ଓ ସେମାନଙ୍କ ଦର୍ଶନ ମଧ୍ୟରେ ମତ ପାର୍ଥକ୍ୟ ରହେ। ଯଦି ସୂକ୍ଷ୍ମ ଅହମର ସାମାନ୍ୟ ବି ଅଂଶ ରହୁନଥାନ୍ତା, ତେବେ ମତ ପାର୍ଥକ୍ୟ କେଉଁଠୁ ଆସନ୍ତା? ମାତ୍ର ପରମାତ୍ମ ଜ୍ଞାନରେ ତିଳେ ମାତ୍ର ସୂକ୍ଷ୍ମ ଅହମ ରହେ ନାହିଁ ଏବଂ ଅହମରୁ ସୃଷ୍ଟି ହେଉଥିବା ସମସ୍ତ ଦାର୍ଶନିକ ମତ ପାର୍ଥକ୍ୟ ସମାପ୍ତ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ଆତ୍ମନି ଥିବା ପର୍ଯ୍ୟନ୍ତ ଦାର୍ଶନିକ ମତଭେଦ ରହେ। ବାସୁଦେବ ସର୍ବମ ଅନୁଭବ ହୋଇ ଯେତେବେଳେ ସମସ୍ତ ମତ ପାର୍ଥକ୍ୟ ନଷ୍ଟ ହୋଇଯାଏ, ସେତେବେଳେ ଅଥୋମୟୀ ହୋଇଯାଏ। ଅଥୋମୟୀରେ ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କାହାରି ସତ୍ତା ରହେ ନାହିଁ। ଜୟ ଜଗନ୍ନାଥ।